ବୌଦ୍ଧ ବ୍ଲକ ମୁଣ୍ଡାପଡା ଠାରେ ରେଲୱେ ଷ୍ଟେସନ ଦାବୀ ନେଇ ଶୁକ୍ରବାର ଦିନ 12 ଘଣ୍ଟା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଞ୍ଚଳିକ ରେଳ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ମୁଣ୍ଡାପଡା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମିଟିର ସଭାପତି ଧର୍ମୁଧର ପୋଢ଼ ଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଯୋଗଦେଇ ଆଲୋଚନାରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶେଶ୍ୱର ପୃଷ୍ଟି, ବୌଦ୍ଧ ନାଗରିକ କମିଟିର ସଭାପତି, ଟିକରପଡା ସରପଞ୍ଚ ଝରଣା ଜାନୀ, ତେଲିବନ୍ଧ ସରପଞ୍ଚ ରତ୍ନାକର ନାଏକ, କମିଟିର ସମ୍ପାଦକ ତ୍ରିପୁର ମହାକୁଳ, ସହ ସମ୍ପାଦକ ସଂଜୀବ ନାଏକ, ସଦସ୍ୟ ସୁଶୀଲ ଦୀପ ଏବଂ 10 ଗୋଟି ପଞ୍ଚାୟତର ଜନସାଧାରଣ ଉପସ୍ଥିତ ରହି ଆଲୋଚନା ସାମିଲ ହୋଇ ମତ ରଖିଥିଲେ। ମୁଣ୍ଡାପଡା 10ଟି ପଞ୍ଚାୟତର ସଙ୍ଗମ ଷ୍ଟଲ ହୋଇଥିବାରୁ ଏହି ସ୍ଥାନରେ ପୂର୍ବରୁ ସୂଚନା ଥିଲା ହେଲେ କେଉଁ କାରଣରୁ ଏହି ସ୍ଥାନରେ ଷ୍ଟେସନ ହେଲା ନାହିଁ ତାକୁ ନେଇ ଆଲୋଚନା କରିଥିଲେ ଏବଂ ସରକାର ତୁରନ୍ତ ଏହି ଦିଗରେ ପଦକ୍ଷେପ ଗ୍ରହଣ କରି ଏହି ସ୍ଥାନରେ ରେଲୱେ ଷ୍ଟେସନ କରିବାକୁ ଦାବି କରିଛନ୍ତି କମିଟିର ସଭାପତି ଓ ସ୍ଥାନୀୟ ସରପଞ୍ଚ। ଯଦି ସରକାର ଦାବି ପୂରଣ ନ କରନ୍ତି ତେବେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି।
ଦେଖୁନ୍, ବୌଦ୍ଧ ଗଲେ ଆମେ ତେଲିବନ୍ଧ ଦେଇକରି ବୁଲିଗଲେ ଆମକୁ 30 କିଲୋମିଟର ପଡ଼ୁଛି। ତାପରେ ଝାରମୁଣ୍ଡା ଏଇନା 15 କିଲୋମିଟର ପଡ଼ବା। ଯେହେତୁ ମୁଣ୍ଡାପଡ଼ା ଗୋଟେ ପ୍ରମୁଖ ସ୍ଥାନ ଆର୍ ଏଇ ଜାଗାରେ 10ରୁ 12ଟା ପଞ୍ଚାୟତର ଲୋକ ଏ ଉପରେ ନିର୍ଭର କରୁଛନ୍ ମୁଣ୍ଡାପଡ଼ା ଉପରେ। ମୁଣ୍ଡାପଡ଼ାରେ ଯଦି ଷ୍ଟେସନ ହେବା, ଏ 10ଟା 12ଟା ପଞ୍ଚାୟତର ପାଖାପାଖି 50ରୁ 60 ହଜାର ଲୋକ ଏଥିରେ ଉପକୃତ ହେବେ। ସେଥିଲାଗି ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ ଯେ ମୁଣ୍ଡାପଡ଼ାରେ ରେଳ ଷ୍ଟେସନଟା ହଉ। ଯଦି ନାଇଁ ହେଲା, ଆମେ ଏଇ ଆନ୍ଦୋଳନ ତ କରମୁ। ୟା ଉପରେ ସରକାରଙ୍କ ଏଗେନଷ୍ଟରେ ଆମେ PIL file କରମୁ, ଜନସ୍ୱାର୍ଥ ମାମଲା ଦାୟର ହେବ। ଆଜି ଏନେ 10ଟା ପଞ୍ଚାୟତର ଲୋକ ଅଛନ୍ତି। 10ଟା ପଞ୍ଚାୟତର ଲୋକ ପ୍ରତିନିଧି, ସରପଞ୍ଚ ଆସିଥିଲେ ଆଉ ବ୍ଲକ ଚେୟାରମ୍ୟାନ୍ ଆସିଥିଲେ ଆଉ ବୌଦ୍ଧ ନାଗରିକ କମିଟିର ସମ୍ପାଦକ ବି ଆସିଥିଲେ। ୟାର ଉପରେ ମତାମତ ବି ରଖିଛନ୍ ଯେ ମୁଣ୍ଡାପଡ଼ା ରେଳ ଷ୍ଟେସନ ହବ ବୋଲି।
ଆମକୁ ବହୁତ ସୁବିଧା ହେବ, କାହିଁକି ଝାରମୁଣ୍ଡାକୁ ଗଲାବେଳକେ 10-12 କିଲୋମିଟର ପଡ଼ିଯାଉଛି। ଆଉ ଗମନାଗମନ, ସ୍ୱାସ୍ଥ୍ୟ, ମାନେ ଶିକ୍ଷା, ସବୁ କିଛି ସୁବିଧା ହେବ ବୋଲି ମୁଁ ଭାବୁଛି। ସବୁ କିଛି ମାନେ ମୁଣ୍ଡାପଡ଼ାରେ ହେଲେ କି ମାନେ ଟିକରପଡ଼ାଠୁ, ମାନେ ଆମର ବୌଦ୍ଧଠୁ ଆଉ ଝାରମୁଣ୍ଡାଠୁ ଏଇଟା ମଝି ସେଣ୍ଟର ହିଁ ରହିବ। କିନ୍ତୁ ପଡ଼ା ସ୍ଥିତ ଏଇନା 10ଟା ପଞ୍ଚାୟତର ଲୋକ ସମସ୍ତେ ସୁବିଧା ସୁଯୋଗ ପାଇପାରିବେ।
ଆମର ଖୋର୍ଦ୍ଧା ବଲାଙ୍ଗୀର ଯେଉଁ ରେଳପଥ ଯାଉଛି, ଯେଉଁ ସଂଯୋଗୀକରଣ ହେଉଛି, ତାର ଉପରେ ବୈଠକ ହେଇଥିଲା, ଯାହାକି ହରଭଙ୍ଗା ବ୍ଲକରେ 4-5ଟା ରେଳ ଷ୍ଟେସନ ରହୁଛି। ଆମ ବୌଦ୍ଧ ବ୍ଲକରେ ମାତ୍ର ଗୋଟିଏ ମାତ୍ର ରେଳ ଷ୍ଟେସନ ହେଉଛି, ଯାହାକି ଆମେ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁକରି ଆମେ ମୁଣ୍ଡାପଡ଼ାରେ ଗୋଟିଏ ରେଳ ଷ୍ଟେସନ ହେଉ ବୋଲି ଆମେ ଦାବି କରିଛୁ। ଏହା ସତ୍ତ୍ୱେ କ'ଣ ହେବ? ଶିକ୍ଷା, ସ୍ୱାସ୍ଥ୍ୟ, କୃଷି କ୍ଷେତ୍ର, ଗମନାଗମନର ସୁବିଧା ହେବ, ବେପାର ବାଣିଜ୍ୟର ସୁବିଧା ହେବ। ତେଣୁକରି ଆମେ ସଂଘର୍ଷପୂର୍ଣ୍ଣ ଭାବରେ ଲଢ଼େଇ କରିବାକୁ ଚାହୁଁଛୁ ଯେ ଏହି ମୁଣ୍ଡାପଡ଼ା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ରେଳ ଷ୍ଟେସନ କରାଯାଉ। ପୂର୍ବରୁ ଶୁଣିଥିଲି ଯେ ଏହି ଜାଗାରେ ଗୋଟିଏ ରେଳ ଷ୍ଟେସନ ହେବା ବୋଲି, କେଉଁ କାରଣରୁ ସେଇଟା ବନ୍ଦ ହୋଇଗଲା ମୁଁ ତ ଜାଣିନାହିଁ। ତେଣୁକରି ଆମେ ଏହି ଅଞ୍ଚଳବାସୀ ସୁବିଧା ସୁଯୋଗ ପାଇଁ ଏହି ଅଞ୍ଚଳରେ, ଏହି ମୁଣ୍ଡାପଡ଼ା ଏରିଆରେ ଗୋଟିଏ ରେଳ ଷ୍ଟେସନ ହେବ ବୋଲି ଆମେ ଦାବି କରିଛୁ। ଯଦି ସରକାର ଏହା ନ ଶୁଣିବେ, ଆମେ ଆଗକୁ ଧାରଣା ଦେବୁ ଆଉ ତୀବ୍ରତର ଭାବରେ ଲଢ଼େଇ କରିବୁ। ମୁଁ ଏତିକି କହୁଛି।